ହାଏ ଷ୍ଟୁଡେଣ୍ଟ, କେନ୍ତା ଅଛ ପିଲେ? ପିଲେ, ଆଜି ଆମେ ବୋଟନି କୋର୍ 12ର ୟୁନିଟ୍ 1ର ପାର୍ଟ 2 ଭିଡ଼ିଓନେ କାଣା ପଢ଼ମା ଦେଖ। Experimental evidences of phloem, pressure flow model, phloem loading and unloading. ପିଲେ, ମୁଇଁ ତମକେ ସିଲାବସ୍ ଦେଖେଇ ଦଉଛେଁ। ଦେଖ, ଆମର୍ ପାର୍ଟ 1 ଭିଡ଼ିଓନେ ଫାର୍ଷ୍ଟ ବିଟ୍ ସରିଥିଲା, ଯେନ୍ଟାକି ପ୍ଲାଣ୍ଟ ୱାଟର ରିଲେସନସିପ୍, ବୁଝିହେଲା? ତ ଆଜି ପଢ଼ମା ଆମେ translocation in phloem, experimental evidences in support of phloem as the site of sugar translocation, pressure flow model, phloem loading and unloading, source sink relationship. ବୁଝିହେଲା? ତ ପିଲେ, ମୁଇଁ ତମକେ ନୋଟ୍ ହିସାବେ ପଢ଼େଇଦେବି। ଯାହା ବି ଡାଉଟ୍ ହେବା ତମେ କମେଣ୍ଟରେ ପଚରାବ, ବୁଝିପାରିଲ? ତ ପିଲେ ଦେଖ, Translocation in the phloem, experimental evidences in support to phloem as the site of sugar translocation. ତ ପିଲେ, ଗୋଟେ ଏକ୍ସପେରିମେଣ୍ଟ ହେଇଥିଲା, ବୁଝିହେଲା? ପ୍ରେସର ଫ୍ଲୋ ମଡେଲ। ତ ଦେଖୁନ୍, this hypothesis was first proposed by German plant physiologist Ernst Mach. ତ ପିଲେ, ଏଇ ପ୍ରେସର ଫ୍ଲୋ ମଡେଲକେ ଫାର୍ଷ୍ଟ କିଏ ପ୍ରପୋଜ କରିଥିଲେ? Ernst Mach in 1926, ବୁଝିହେଲା? It is based on the physical model called pressure flow model. ତ ପିଲେ, ଏଇ ଯେନ୍ ପ୍ରେସର ଫ୍ଲୋ ମଡେଲ କାହାର ଉପରେ ବେସ୍ ଅଛେ? ଫିଜିକାଲ ମଡେଲ ଉପରେ, ବୁଝିହେଲା? This model behaves as like as phloem transport in a plant. ତ ପିଲେ, ଫ୍ଲୋଏମ୍ ଟ୍ରାନ୍ସପୋର୍ଟ ଯେନ୍ ପ୍ଲାଣ୍ଟରେ ହେସି, ସେ ହିସାବେ ଇ ମଡେଲକେ ବନା ହେଇଛେ, ବୁଝିହେଲା? ତ ଦେଖ, ତାର ଡାଇଗ୍ରାମ ଦେଖ, ଆରାମସେ ବୁଝିପାରବ ତମେ। ଏଟା ବି ଅଛେ, ଏଟା ଏ ଅଛେ, ବୁଝିହେଲା? ଏଟା ବି ଟ୍ୟୁବ୍ ଏ ଆର୍ ଏଟା ଏ ଟ୍ୟୁବ୍ ଏ। ଏତ୍କି କ୍ଲିୟର ହେଲା? ତ ପିଲେ, ଏ ଆର୍ ବି କେନ୍ଥିନୁ ବନିଥିସି? ସେମି ପରମିଏବୁଲ୍ ମେମ୍ବ୍ରେନ୍ ଦୁଇଟା, ବୁଝିହେଲା? ଏ ଆରୁ ବି ଦୁଇଟା ସେମି ପରମିଏବୁଲ୍ ମେମ୍ବ୍ରେନ୍। ଇ ଯେନ୍ ଅଛେ, ଏ ଆର୍ ବି ଦୁଇଟା କନେକ୍ଟ ହେଇଛନ୍, ଇଟା ହେଲା ଟ୍ୟୁବ୍ ଟି, ବୁଝିହେଲା? ଏଟା ହେଲା ଟ୍ୟୁବ୍ ଟି। ଏ ଟ୍ୟୁବ୍ରେ କାଁଟା ଅଛି ପିଲେ? କନସେନ୍ଟ୍ରେଟେଡ୍ ସୁଗର ସଲ୍ୟୁସନ୍। ବି ଟ୍ୟୁବ୍ରେ କାଁଟା ଅଛେ? ଡାଇଲ୍ୟୁଟ୍ ସୁଗର ସଲ୍ୟୁସନ୍, ବୁଝିହେଲା? ଏତ୍କି କ୍ଲିୟର ହେଲା? ଆର୍ ଏ ଆର୍ ବି କାଁଟା? ସେମି ପରମିଏବୁଲ୍ ମେମ୍ବ୍ରେନ୍। ଆର୍ ଇଟା ଯେନ୍ ଅଛେ ପିଲେ, ଇଟା ହେଲା ୱାଟର। ତ ଦେଖ, ତମେ ଏଇଟା ପଢ଼ଲେ ଏକା ବୁଝିପାରବ। Two bulbs A and B are made up of semi-permeable membrane and connect to U tube T. ତ ପିଲେ, ତମକେ କହିଲି କେନ୍ଟା? ଦେଖ, ଏ ଆର୍ ବି ଦୁଇଟା ସେମି ପରମିଏବୁଲ୍ ମେମ୍ବ୍ରେନ୍ ଆରୁ ଇ ଯେନ୍ ଟ୍ୟୁବ୍ ଅଛେ, ଇଟା ଟି ଟ୍ୟୁବ୍ ଦ୍ୱାରା କନେକ୍ଟ ହେଇଛନ୍, ବୁଝିହେଲା? ଇଟା ଯେନ୍ ୟୁ ସେପ୍ର ଅଛେ, ଇନଭର୍ଟେଡ୍ you shape. ଏତ୍କି କ୍ଲିୟର ହେଲା? ଦେଖ, bulb A contain concentrated sugar solution which is higher concentration than the bulb B. ତ ପିଲେ, ତମକେ କହିଲି କେନ୍ଟା, ଇ ଯେନ୍ ବଲ୍ବ ବି ଅଛେ, ସେ କନସେନ୍ଟ୍ରେଟେଡ୍ ସୁଗର ସଲ୍ୟୁସନ୍ କଣ୍ଟେନ୍ କରଛେ, ଯେନ୍ଟା କି ବଲ୍ବ ବି ରୁ ହାୟର କନସେନ୍ଟ୍ରେସନ୍ ଏ, ବୁଝିହେଲା? ନେକ୍ସଟ ଦେଖୁନ୍, these are immersed in water containing two jars which are connected to each other. ତ ପିଲେ, ଏଟା ଯେନ୍ ୱାଟର କଣ୍ଟେନିଂ ଜାର୍ ଏ, ବୁଝିହେଲା? ଇନେ ୱାଟର ଅଛେ ଆର୍ ଦୁଇଟା କନେକ୍ଟ ହେଇଛନ୍ ଇଚ୍ ଅଦର କେ। ଏତ୍କି clear? So osmometer A contain more solute. ତ ପିଲେ, ଅସ୍ମୋମିଟର ଏ ବେଲେ ଇ ଯେନ୍ ବଲ୍ବ ଏ ଅଧିକା ସଲ୍ୟୁଟ୍ କଣ୍ଟେନ୍ କରଛେ, ବୁଝିହେଲା? So water from osmometer B will enters the osmometer A. ତ ପିଲେ, ଇ ଯେନ୍ ବି ର ୱାଟର ଅଛେ, ଇଟା ଏ କେ ଟ୍ରାନ୍ସଫର ହଉଛେ, ବୁଝିହେଲା? And creates turgor pressure. ଆରୁ ହେଥିଲାଗି ଟର୍ଜର ପ୍ରେସର ବି କ୍ରିଏଟ୍ ହଉଛେ। Flow of sucrose solution from bulb A to B continue. ତ ପିଲେ, ଏମିତି ଗୋଟେ ଷ୍ଟେଜ୍ ଆସ୍ବା ଯେନ କି ବଲ୍ବ ବି ରୁ ତ ଏ କେ ଟ୍ରାନ୍ସଫର ହଉଛେ, ଏମିତି ଗୋଟେ କଣ୍ଡିସନ୍ ଆସ୍ବା ଯେତେବେଲେ କି ଏ ଆର୍ ବି ର କନସେନ୍ଟ୍ରେସନ୍ ସମାନ ହେବା, ବୁଝିହେଲା? ପିଲେ, ନେକ୍ସଟ କାଁଟା ହେବା? Flow of sucrose solution from bulb A to B is continuous. ତାରପରେ ଏ ରୁ ବି କେ ଫ୍ଲୋ ହେବା, ବୁଝିହେଲା?
Until the concentration of sucrose solution of both the osmometer is same. ବୁଝିହେଲା? ଯେତେବେଲେ ତକ୍ ସେମ୍ ନି ହେବା ଦୁଇଥିର୍ କନସେନ୍ଟ୍ରେସନ୍, ହେତ୍କି ବେଲେ ତକ୍ ଫ୍ଲୋ ହେବା। ଏତ୍କି କ୍ଲିୟର ହେଲା? ନେକ୍ସଟ ଦେଖୁଁ ପିଲେ। ଦିଶୁଛେ ପିଲେ? ଝାପ୍ସା ଦିଶୁଛେ ନା? ହଁ, ଦେଖ। At the equilibrium condition, the water potential of both the osmometer will be same. ତ ପିଲେ, ଇକ୍ୱିଲିବ୍ରିୟମ୍ କଣ୍ଡିସନ୍ ବେଲେ କାଁଟା? ଯେତେବେଲେ କି A R B ର ୱାଟର ପୋଟେନ୍ସିଆଲ ସେମ୍ ହେବା। ବୁଝିହେଲା? Similarly, in plant, sieve tube carry two substance in opposite direction. ତ ପିଲେ, ହେନ୍ତା ପ୍ଲାଣ୍ଟରେ କାଁଟା ହେସି? ସିଭ୍ ଟ୍ୟୁବ୍ ଦୁଇଟା ସବଷ୍ଟାନ୍ସ କ୍ୟାରି କରସି ଅପୋଜିଟ୍ ଡିରେକ୍ସନରେ। ବୁଝିହେଲା? ଯେନ୍ତା କି A ରୁ B କେ ଟ୍ରାନ୍ସପୋର୍ଟ ହେଲା ୱାଟର, ହେନ୍ତା ପ୍ଲାଣ୍ଟରେ ସିଭ୍ ଟ୍ୟୁବ୍ କେନ୍ଟା ଦୁଇଟା ସବଷ୍ଟାନ୍ସକେ ଅପୋଜିଟ୍ ଡିରେକ୍ସନରେ କ୍ୟାରି କରସି। Here C14 and H3 glucose move from opposite direction in sieve tube. ବୁଝିହେଲା? ଏବେ ଦେଖୁନ୍ ଫ୍ଲୋଏମ୍ ଲୋଡ଼ିଂ ଆଣ୍ଡ ଅନଲୋଡ଼ିଂ। ତ ପିଲେ, ହେ ଏକ୍ସପେରିମେଣ୍ଟ ଯେନ୍ ପଢ଼ନୁ, ଏଟା ଲଙ୍ଗ କୋଶ୍ଚିନ୍ ବି ପଚରାସି। ବୁଝିହେଲା? ତ ଦେଖ, phloem loading and unloading. The process in which sugars are transported from sucrose cell close to sieve tube of the leaf is called phloem loading. ତ ପିଲେ, କାଁଟା ବେଲା, ଯେନ୍ ପ୍ରୋସେସ୍ରେ ସୁଗର ଟ୍ରାନ୍ସପୋର୍ଟ ହେସି, କେନୁ ସୁଗର କେନୁ ଟ୍ରାନ୍ସପୋର୍ଟ ହେସି ପିଲେ? ସୋର୍ସ ସେଲ୍, ଯେନ୍ଟାକି ମେଜୋଫିଲ୍ ସେଲ୍ ଆରୁ ସିଭ୍ ଟ୍ୟୁବ୍ ସାଙ୍ଗେ ସେ କ୍ଲୋଜ୍ ଥିସି। ବୁଝିହେଲା? ମେଜୋଫିଲ୍ ସେଲ୍ରୁ ଲିଫ୍କେ ଯେନ୍ ଟ୍ରାନ୍ସପୋର୍ଟ ହେସି ସୁଗର, ସେଟାକେ ଆମେ କାଣା କହେସୁଁ? ଫ୍ଲୋଏମ୍ ଲୋଡ଼ିଂ। ଏତ୍କି କ୍ଲିୟର? ନେକ୍ସଟ ଦେଖୁଁ ତାର feature. In reticulate venation leaves, the small veins exhibit photosynthesis from mesophyll cell. ତ ପିଲେ, ରେଟିକୁଲେଟ୍ ଭେନେସନ୍ ଲିଫ୍ରେ କାଁଟା ହେସି? ସେ ଯେନ୍ ସ୍ମଲ୍ ଭେନ୍ ମାନେ ଥିସି ଲିଫ୍ର, ସେଟା କାଁଟା କରସି? ଫଟୋସିନ୍ଥେଟାଇଜ୍ ଫ୍ରମ୍ ମେଜୋଫିଲ୍ ସେଲ୍। ବୁଝିହେଲା? ନେକ୍ସଟ ଦେଖୁଁ, in parallel venation leaves, large veins are loaded first with photosynthesis. ତ ପିଲେ, ପାରାଲେଲ୍ ଭେନେସନ୍ ଲିଭ୍ସରେ କାଁଟା ହେସି? ଯେନ୍ ଲାର୍ଜ ଭେନ୍ ଲିଭ୍ସ ମାନେ ଥିସି, ସେଟା ଫାଷ୍ଟ କାଁଟା ହେସି? ଫଟୋସିନ୍ଥେଟାଇଜ୍ରେ ଲୋଡ୍ ହେସି। ଏତ୍କି clear? Two routes for photosynthesis traffic. Photosynthesis ଟ୍ରାଫିକ୍ରେ ଦୁଇଟା ରୁଟ୍ ଥିସି। କାଁ କାଁଟା? ଏପୋପ୍ଲାଷ୍ଟିକ୍ ଆଣ୍ଡ ସିମ୍ପ୍ଲାଷ୍ଟିକ୍। ଆମେ ପଢ଼ିଛୁଁ ପିଲେ, ଏପୋପ୍ଲାଷ୍ଟ ଆର୍ ସିମ୍ପ୍ଲାଷ୍ଟ ବେଲେ କାଁଟା ଯେ? ଏପୋପ୍ଲାଷ୍ଟ ହେଲା dead cell wall outside the protoplast. ବୁଝିହେଲା? ଏପୋପ୍ଲାଷ୍ଟ ବେଲେ ସୋର୍ ରଖବ ପିଲେ, ଡେଡ୍ ସେଲ୍ ଯେନ୍ଟାକି ପ୍ରୋଟୋପ୍ଲାଷ୍ଟର ବାହାରେ ଥିସି, ଡେଡ୍ ସେଲ୍ ୱାଲ୍। ବୁଝିହେଲା? ସିମ୍ପ୍ଲାଷ୍ଟ ବେଲେ living protoplasm from cell to cell. Symplast ବେଲେ ଲିଭିଂ ସେଲ୍, ଯେନ୍ଟାକି ଲିଭିଂ ପ୍ରୋଟୋପ୍ଲାଜମ। ଏତ୍କି କ୍ଲିୟର ହେଲା? ନେକ୍ସଟ ଦେଖୁଁ phloem unloading. The process in which sugars from the sieve elements are moved to the cell of sink is called phloem unloading. ତ ପିଲେ, ଫ୍ଲୋଏମ୍ ଅନଲୋଡ଼ିଂ ବେଲେ କାଁଟା? ଏଟା ଗୋଟେ ପ୍ରୋସେସ୍ ଏ ଯେନ କି sugar from sieve element, sieve ଏଲିମେଣ୍ଟର ସୁଗର, ବୁଝିହେଲା, ସେଲ୍କେ ମୁଭ୍ କରସି, ତ ହେଟା ସିଙ୍କ ହେଇଯାଏସି। ହେଟା କାଣା କହେସୁଁ ଆମେ? Phloem unloading. It is reverse process of the phloem loading. ତ ପିଲେ, ଫ୍ଲୋଏମ୍ ଲୋଡ଼ିଂର ରିଭର୍ସ ପ୍ରୋସେସ୍ ଏ କାଁଟା? ଫ୍ଲୋଏମ୍ ଅନଲୋଡ଼ିଂ। ବୁଝିହେଲା? This occurs into the sink cells to import sugar. ତ ପିଲେ, କେନ୍ କେନ୍ ପ୍ରୋସେସ୍ରେ ସୁଗର ଇମ୍ପୋର୍ଟ ହେସି ଦେଖ। Loading of sugar, short distance transport, shortage and metabolism. ତ ପିଲେ, ଏଇଟା ଥିଲା ତମର ୟୁନିଟ୍ 1ର ସେକେଣ୍ଡ ବିଟ୍, ଯେନ୍ଟାକି ସରଲା। ନୋଟ୍ ଦେଖେଇ ଦଉଛେଁ, ତମେ ଆରାମସେ ଲେଖ ନୋଟ୍। ଯାହା ବି ଡାଉଟ୍ ହେବା ତମେ କମେଣ୍ଟରେ ପଚରାବ। ବୁଝିପାରଲ? ତ ପିଲେ, ଡାଇଗ୍ରାମ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଡାଇଗ୍ରାମ ବନାବ। ବୁଝିହେଲା କି ନି? ଲଙ୍ଗ କୋଶ୍ଚିନ୍ ପଚରାସି, ବାର ବାର କହୁଛେ ତମକେ। ତ ପିଲେ, ତମେ ଡାଇଗ୍ରାମ ଯଦି ଦେଖିଛ ଆର୍ ବୁଝିଛ ବେଲେ ତମେ ଆରାମସେ ଡେସ୍କ୍ରାଇବ୍ କରି କରି ଲେଖିପାରବ। ବୁଝିହେଲା?
ଯେନ୍ଥିର ବି ଡାଇଗ୍ରାମ ଦେଖିକରି ତମେ ଆରାମସେ ଏକ୍ସପ୍ଲେନ୍ କରି କରି ଲେଖିପାରବ। ଖାଲି ଡାଇଗ୍ରାମ ବୁଝିଥିବାର ଅଛେ ଆର୍ ତାର୍ ଲେଭେଲିଂ ଜାଣିଥିବାର ଅଛେ। ବୁଝିହେଲା? ତ ପିଲେ, ଭଲସେ ପଢ଼ାପଢ଼ି କର, ଭଲସେ ରହ, long question, short question practice କରୁଥ, ଡାଇଗ୍ରାମ ପ୍ରାକ୍ଟିସ୍ କରୁଥ। ଠିକ୍ ଅଛେ ପିଲେ, ନେକ୍ସଟ ଭିଡ଼ିଓରେ ଦେଖା ହେମା।